ନିଷ୍ଠୁର ମଣିଷ କାମ କରାଇ ପଇସା ଦେଲେନି। ପଇସା ମାଗିବାରୁ ବାପ ପୁଅ ମିଶି ରଙ୍ଗ ମିସ୍ତ୍ରୀଙ୍କୁ ଭାରାରୁ ଠେଲି ଦେଲେ। ରଙ୍ଗ ଦେଉଥିବା ରଙ୍ଗ ମିସ୍ତ୍ରୀ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ପେଟ ପାଇଁ ପରିଶ୍ରମ କରୁଥିଲେ ରଙ୍ଗ ମିସ୍ତ୍ରୀ। ଦୁଇ ପଇସା ପାଇଁ ଖରା ତରା ବର୍ଷାରେ ଛିଡ଼ା ହୋଇ କରୁଥିଲେ ମାଲିକଙ୍କ ଘର ରଙ୍ଗ। ଯେତେବେଳେ ଟଙ୍କା କଥା ଆସିଲା, ସେତେବେଳେ ମାଲିକଙ୍କୁ ଟଙ୍କା ମାଗିଥିଲେ ରଙ୍ଗ ମିସ୍ତ୍ରୀ। ଆଉ ଟଙ୍କା କଥା ଶୁଣି ବାପ ପୁଅଙ୍କ ମୁଣ୍ଡକୁ ଯେମିତି ପିତ୍ତ ଚଢ଼ି ଯାଇଥିଲା। ବାପ ପୁଅ ଦୁହେଁ ମିଶି ଭାରା ଉପରେ ଛିଡ଼ା ହୋଇ ରଙ୍ଗ କାମ ମିସ୍ତ୍ରୀଙ୍କୁ ଭାରାରୁ ଠେଲି ଦେଇଥିଲେ। ଶ୍ରମିକଟିଏ ପରିବାର ପ୍ରତିପୋଷଣ ପାଇଁ ରଙ୍ଗ କାମ କରୁଥିଲା। ପରିଶ୍ରମ କରି ଯେଉଁ ଦୁଇ ପଇସା ରୋଜଗାର କରିବ, ସେଥିରେ ଘର କାମ କରି ଘର ଚଳାଇବ ବୋଲି ଭାବିଥିଲା। ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ପରିବାର ମୁହଁରେ ଆହାର ଦେବା ପୂର୍ବରୁ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରିବାର ଲୋକେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଦରବଛା ଗ୍ରାମର ବିକାଶ ଜେନା ଜଣେ ରଙ୍ଗ ମିସ୍ତ୍ରୀ ଭାବେ ସେହି ଗ୍ରାମର ନିରଞ୍ଜନ ଦାସଙ୍କ ଘରେ ଦିନ ମଜୁରିଆ ଭାବେ ରଙ୍ଗ ଦେଉଥିଲେ। ମଜୁରୀ ଟଙ୍କା ମାଗିବାରୁ ଅନ୍ୟ ମିସ୍ତ୍ରୀ ଆଣି କାମ କରାଇଥିଲେ। ବିକାଶ ଦେଇଥିବା ଭାରା ଖୋଲୁଥିବା ସମୟରେ ତାକୁ ବିରୋଧ କରିଥିଲେ ନିରଞ୍ଜନ ଓ ତାଙ୍କ ପୁଅ। ଏହାପରେ ସେମାନେ ଦୁହେଁ ମିଶି ଭାରାରୁ ପେଲି ଦେଇଥିଲେ। ବିକାଶ ତଳେ ପଡ଼ି ଯାଇଥିଲା। ତାଙ୍କ ଘର ଲୋକ ଖବର ପାଇ ସଙ୍ଗେ ସଙ୍ଗେ ବିକାଶଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଏନେଇ ବିକାଶଙ୍କର ମା ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାର୍ଶାଘାଇ ଥାନା ଅଧିକାରୀ ଏହାର ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
କ'ଣ ହେଇଛି?
ମୋ ପୁଅ କାମ କରୁଥିଲା ତାଙ୍କର, ସିଏ ନିରବାଜିର ତାକୁ ଏମିତି ପେଲି ଦେଇକିରି ଦୋତଲା ଉପରୁ ଫୋପାଡ଼ି ଦେଲେ। ମୁଁ ଯାଉଥିଲି ଗାଧେଇ, ମୋତେ ଯେଉଁ ମଣି କୁମାରୀ ଇଠେଇ ବାରହାପାଟରେ ମକରା ବୋଉ ସେଇ ଡାକିଲା, କହିଲା କି ଆଡ଼କୁ ଆ, ଆଡ଼କୁ ଆ। ମୁଁ କହିଲି ମୁଁ ତ ଯାଉଛି, ଆଡ଼କୁ କ'ଣ ଯିବି? ବାଦିଆ ଡାକୁଥିଲା, ସୀତା ବୋଉ ଡାକିଲା, ମୁଁ ସେଇଠୁ ରହିଗଲି। ମୁଁ ରହୁଥିଲି ଯା, ମୁଁ ଗଲି, ମୁଁ କହିଲି କ'ଣ ହେଇଛି ମୁଁ ଦେଖେ। ଗଲାବେଳକୁ ସିଆଡ଼େ ରକ୍ତରେ ଭାସୁଛି, ଆଡ଼େ ତା ମୁଣ୍ଡ ଫୁଣ୍ଡ ହାତ ଫାତ ମୋର ବୁଡ଼ିଗଲା। ମୁଁ ସେଇଠି ଚୁପ ପଳେଇଲି। ମୋତେ ପାଣି ଚଟାଚଟି କଲେ। ସେଇଠୁ ଆଇଲେ ଲୋକ ଆସିକିରି ମୋ ପୁଅକୁ ଉଠେଇକି ଆଣିଲେ। ମୁଁ ଚିରା ଲୁଗା ପିନ୍ଧିଛି, ଗାଧେଇ ଯାଉଥିଲି, ଲୁଗା ବଦଳିଛି, ଝାଡ଼ା ଯାଇଥିଲି, ସେଇ ଲୁଗା ପିନ୍ଧି ପୁଅକୁ ମେଡ଼ିକାଲ ଛାଡ଼ିକିରି ଗଲି, ଥାନାରେ ଏଫଆଇଆର୍ ଦେଲି। ସେଇଠୁ ଥାନାରେ ଏଫଆଇଆର୍ ଦେଲା ବେଳକୁ ଥାନା ଲୋକ ଗୋଟିଏ ଝିଅ ରଖିଲା, କହିଲା ସେଇଠି ରଖିକିରି ବସ। ରଖିକିରି ବସିଲି। ବସିବାକୁ ଯାଉଛି, ପୋଲିସ ବାଲା ଆଇଲେ, କହିଲେ ମା କ'ଣ ହେଇଛି ମା? ମୁଁ କହିଲି ମୋ ପୁଅକୁ ଛାତ ଉପରୁ ଗଳେଇ ପକେଇଛନ୍ତି, ମୋ ପୁଅ ମୁଣ୍ଡ ଫାଟି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଏଇଆ ହେଇଛି। ଆଉ ନା ଆଉ ସେଇଠି ରଖିଦିଏ, ତୋ ପୁଅ ଗଳି ପଡ଼ିଛି ନା ତ ଫୋପାଡ଼ି ଦେଇଛି ନା ଗଳି ପଡ଼ିଛି। ମୁଁ କହିଲି ମୋ ପୁଅ କାହିଁ ଗଳି ପଡ଼ିବ ସାର୍, ମୁଁ ମିଛ କାହିଁ କହିବି? ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆସି 4ଟା ବାଜିଲାଣି, ଦାନ୍ତ ମୁଁ ଘଷିନି, ମୁଁ ମିଛ କହିବି? ମୁଁ ଆସି ବୁଢ଼ୀ ହେଲି, ମିଛ କହିବି? ମୁଁ କ'ଣ ପାଇବି? ମୋ ପୁଅ ନାଁରେ ମିଛ କହିବି? କହିଲା ସେ ଥୋଇଦିଏ, ଥୋଇଦିଏ। ସେ କାଗଜକୁ ଓଲଟେଇକି ରଖିଦେଲେ। ଓଲଟେଇ ରଖି କ'ଣ ଭାବିକି ସେ ପୁଣି କାଗଜ ଏ ବାଗେ ରଖିଲେ। କହିଲେ ସେଇ ଥୋଇଦେଇ ଯା, ଆମେ ଦେଖିବା ବୁଝିବା। କ'ଣ ବୁଝିଲେ କ'ଣ ହେଲେ, ଆମେ ତ ମୁଁ ତ ଆଡ଼େ ରହିଛି
ଥାନା ବାଲା ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି?
ନା, କ'ଣ କଲେ କ'ଣ ନାହିଁ ମୁଁ ଜାଣିନି। ମୁଁ ତ ଆଡ଼େ ରହିଛି, ମୁଁ କେମିତି ଜାଣିବି? ମୁଁ ଗଲାଠୁ ସେ ଜାଣିନି। ତାର ମାଇକିନା ଦୋଟି, ଆମେ 2 ଜଣ ବୁଢ଼ା ବୁଢ଼ୀ 2 ଜଣ, 4 ଜଣ ପରିବାର ତା ବେକରେ ବନ୍ଧା। ତା ସଂସାର ତ ଭାସି ଯାଉଛି। ଆମକୁ ସେ ଆର କହିଲେ ସେ ଆଉ ଭାରା ଉପରେ ଚଢ଼ିକିରି କିଛି ପ୍ରେସର ପକା କାମ କରିପାରିବନି, ହାଡ଼ ଫାଟି ଯାଇଛି।
ନାଁଟା କହିବେ?
ନା, ମୋର ରୁକ୍ମଣୀ ଜେନା, ଘର ମୋର ଦରବଛା।
କ'ଣ ହେଇଛି ଆପଣଙ୍କ ସ୍ୱାମୀ କ'ଣ ପଡ଼ିଯାଇଥିଲେ?
ମୋ ସ୍ୱାମୀ ଛାତ ଉପରୁ ପେଲିକି ପକେଇ ଦେଇଛନ୍ତି। କହିଲେ ଯୋଗଣିକା, ତା ସ୍ତ୍ରୀ କହିଲା ଯୋଗଣିକା ପେଲି ଦିଅ ମରିଯାଉ। ତା ବାପ ପୁଅ ଗଲେ ପେଲି ଦେଲେ। ସ୍ୱାମୀ ମୋର ଗୋଟାଏ ଭାଡ଼ା ଫିଟଉଥିଲା, ଆଉ ଗୋଟାଏ ଭାଡ଼ା ଫିଟେଇଲା ବେଳକୁ ସେ ଫିଟଉଛି ତ ସେ ପେଲି ଦେଲେ। ପର ବାଉଁଶ ନେଇକି ବାନ୍ଧିଥିଲେ, ସେ ଆଣିବି କହିଲାକୁ ମନା କରୁଥିଲା, ମନା କରିକିନି ତାକୁ ପେଲିକିନି ତଳେ ପକେଇଦେଲେ। ବାପ ପୁଅ ପରିବାର ସାରା ଘରକୁ ଗଲେ। ବାହାର ଲୋକ ଥାଇକି ତାକୁ ହାଉଟି କାଟି ଡାକିକିନା ମେଡ଼ିକାଲ ଧରିକି ଗଲୁ। ଆମର ଦାଣ୍ଡରୁ ଆଣିଲେ, ଘରେ ହାଣ୍ଡିରେ ଫୁଟୁଥିଲା। ମୋର ଛୋଟ ଛୋଟ ଝିଅ ଦୁଇଟା, ବୁଢ଼ା ବୁଢ଼ୀ ଦୁଇଟା, ଆମେ ଗରିବ ଲୋକ ଚଳିବୁ କେମିତି? ଥାନାବାଲା ଆମ କଥା ବୁଝୁନାହାନ୍ତି।
ନାଁଟା କହିବେ?
ମୋ ନାଁ ସଞ୍ଜୁ ଜେନା।
ଘର?
ଘର ଦରଉଛା।
କ'ଣ ହେଇଛି?
କ'ଣ ହେଇଛି, ସେ ପୁତୁରା ଯାଇଥିଲା, ତାର ଭାରା ବାନ୍ଧିଥିଲା ଆଉ ଖୋଲିବା ପାଇଁ ଯାଇଥିଲା। ତାର ଆଗରୁ କାମ କରିଥିଲା ସେ, କିନ୍ତୁ ପଇସା ପାଇନି। ସେ ଅନ୍ୟ ମିସ୍ତ୍ରୀ ଆଣିକିରି କାମ କରୁଛି।
ସେଇଠୁ ଇଏ ଯାଇଥିଲା, କହିଲା ମୋ ଭାରା କାହିଁକି ରହିବ, ମୁଁ ପର ଘରୁ ବାଉଁଶ ନେଇକିରି ଯାଇଛି, ମୋ ଭାରା କାହିଁକି ରହିବ, ମୁଁ ଭାରା ଖୋଲିକି ନେଇ ଆସିବି। ସେ ଭାରା ଖୋଲିବା ସମୟରେ ବାପ ପୁଅ ଯାଇକିରି ବାଉଁଶରେ ଭଲ ହେଇକିରି ପେଲିଦେଲେ ଛାତ ଉପରୁ। ସେଇଠୁ ପୁଅ ପଡ଼ିଗଲା।
ଆପଣ ଦେଖିଛନ୍ତି?
ଆଉ କ'ଣ, ଆମେ ପରେ ଯେମିତି ଖବର ଶୁଣିଲୁ, ସେଇଠୁ ଧୌଡ଼ା ଧୌଡ଼ି ହେଇକିରି ଗଲାବେଳକୁ ତାଙ୍କ ଘର ପାଖରେ, ଆମ ଘର ନୁହଁ ନା, ଆମେ ଧୌଡ଼ା ଧୌଡ଼ି ହେଇକିରି ଗଲାବେଳକୁ ପୁଅ ପଡ଼ିଛି।
ଦେଖିଛନ୍ତି
ସେଇଠୁ ଆମେ ବି ଆମ ବୁଢ଼ା ବି ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଯାଇଛୁ, କ୍ଷୀର ବାଜି ଘରୁ ଉଠେଇକିରି ପୁଅକୁ ଗାଡ଼ିରେ ବସେଇଲୁ ଆମେ ବୁଢ଼ା ବୁଢ଼ୀ, ସେଇଠୁ ମେଡ଼ିକାଲ ନେଇକିରି ଗଲୁ।
ମେଡ଼ିକାଲ ନେଲେ? ଏନେଇ ଥାନାରେ ଜଣେଇଛନ୍ତି ନା ଥାନାରେ?
ଥାନାରେ ତାଙ୍କର କ'ଣ, ହଁ ଯାଇଥିଲେ, ଥାନାରେ ଯାଇଥିଲେ, ଥାନାବାଲା କିଛି ବୁଝିନାହାନ୍ତି ଏପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।